ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଦିଲ୍ଲୀ ସକରପୁରରୁ ଧରାପଡ଼ିଲେ 5 ଆତଙ୍କବାଦୀ। ପୋଲିସ ସହ ଗୁଳି ବିନିମୟ ପରେ ହେଲେ ଗିରଫ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ନାର୍କୋ ଟେରୋରିଜମ ସହ ସମ୍ପର୍କିତ ଆତଙ୍କୀକୁ ଆଇଏସ୍ଆଇ ବ୍ୟବହାର କରୁଥିଲା ସୂଚନା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡି ବସିଛନ୍ତି ଅନ୍ନଦାତା। ଶୀତ କାକରରେ 12 ଦିନ ଧରି ଚାଲିଛି ହକ୍ ପାଇଁ ଲଢ଼େଇ। ଧାରଣାସ୍ଥଳରେ ସାମିଲ ହେଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ନୁହେଁ, ଏଥର ଦୋହଲିବ ଦେଶ। କାଲି ଭାରତ ବନ୍ଦକୁ ମିଳୁଛି ବିରୋଧୀଙ୍କ ସମର୍ଥନ। ଆସନ୍ତା 9 ତାରିଖରେ ପୁଣି ଆଲୋଚନା। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲା ଏଲୁରରେ ଅଜଣା ରୋଗର ଆତଙ୍କ। ଜଣଙ୍କର ମୃତ୍ୟୁ ଏବଂ 300ରୁ ଅଧିକ ଲୋକ ଆକ୍ରାନ୍ତ ପରେ ଚାଞ୍ଚଲ୍ୟ। ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚିଲେ ଡାକ୍ତରୀ ଟିମ୍। ହାରିବ କରୋନା, ଆସୁଛି ସଞ୍ଜୀବନୀ। ଫାଇଜର ପରେ ଡିସିଜିଆଇ ଟିକାର ଜରୁରୀକାଳୀନ ବ୍ୟବହାର ଅନୁମତି ମାଗିଲା ସେରମ୍। ପ୍ରଥମ ସ୍ୱଦେଶୀ କମ୍ପାନୀ ଭାବରେ ଅନୁମତିକୁ ଅପେକ୍ଷା। ସେପଟେ ବ୍ରିଟେନରେ ଆଜିଠୁ ଟିକାକରଣ ଦିଆଯିବ ଫାଇଜର ଟିକା। ଏକାମ୍ର କ୍ଷେତ୍ର ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବରିଷ୍ଠ ଅଧିକାରୀଙ୍କ ସହ ଉନ୍ନୟନ କାର୍ଯ୍ୟର କଲେ ସମୀକ୍ଷା। ଦୋକାନୀଙ୍କ ଥଇଥାନ କାମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଗତ ସପ୍ତାହରେ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳ 9 ଯାଏଁ ଯାତାୟାତ ବାଧାପ୍ରାପ୍ତ। ଗତ 24 ଘଣ୍ଟାରେ ସବୁଠୁ ଥଣ୍ଡା ସହର ପାଲଟିଛି ସୋନପୁର। ଆସନ୍ତା 2 ଦିନ ପାଇଁ ସ୍ଥିର ରହିବ ରାତିର ତାପମାତ୍ରା। ଆହୁରି 2ରୁ 3 ଦିନ ରାଜ୍ୟକୁ ଢାଙ୍କିବ କୁହୁଡ଼ି। କାବୁ ହେଲା ପୁରୀରେ ଆତଙ୍କ ଖେଳାଇଥିବା ବାରହା। ଜନ୍ତା ବସାଇ ଲୋକନାଥ ରୋଡରେ ଧରିଲା ବନ ବିଭାଗ ଓ ଅଗ୍ନିଶମ କର୍ମଚାରୀ। ଗତକାଲି 2 ଜଣ ମହିଳାଙ୍କ ସମେତ 3 ଜଣଙ୍କୁ ରକ୍ତାକ୍ତ କରିଥିଲା ବାରହା। ଏବଂ ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନର ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁରବାବାଙ୍କ ଦେହାନ୍ତ। କେଳେଙ୍କାରୀ ପାଇଁ 2015ରେ ଗିରଫ ହୋଇଥିଲେ ସୁରବାବା। ଝିଣ୍ଟିରେ ଥିଲା ବାବାଙ୍କ ବିରାଟ ସାମ୍ରାଜ୍ୟ।